ଏଡିଜି ଅରୁଣ ବୋଥ୍ରା, ଯିଏ ପାଇଖାନା ଟାଙ୍କି ଅଣ୍ଡାଳି ଥିଲା, ସେଇ ଏଡିଜି ମୋର କାଗଜକୁ 6 ମାସ ଚାପିଦେଲା। ଦୁଇ ଅପରାଧୀ ପୋଲିସ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ ମୋ ଟ୍ରକର କାଗଜ ବଦଳାଇ ଦେଲେ। ତାପରେ ମହାନିର୍ଦ୍ଦେଶକ ଡିଜି ସୁନୀଲ ବଂଶଲ ସାହେବଙ୍କ କତିକି 6 ମାସରେ ବଟେଇଲେ। ସୁନୀଲ ବଂଶଲ ସାହେବ ସାଙ୍କସନ ଦେଲେ ବୋଲି ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ଦେଖନ୍ତୁ, ଚାର୍ଜସିଟ୍ ହେଲା ପରେ ଅପରାଧୀ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ କାହିଁ ବହିଷ୍କୃତ ହେଇନାହାନ୍ତି? ମୁଁ ଜଣେ ଅସହାୟ ବିଧବା ମହିଳା, ମୋର ଦୁଇ ପୁଅ। ମୁଁ ଦୀର୍ଘ 5 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଥାନାରୁ ଡିଜି ପର୍ଯ୍ୟନ୍ତ ଯାଉଛି। ଆମେ ଖାଇବାକୁ ପାଉନୁ, ରାଜରାସ୍ତାରେ ବସିଛୁ। ମୋର ଦୁଇ ଟ୍ରକ୍ ନେଇଗଲେ ମୋ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ, ଦୁଇ ଆଇଆଇସି। ମୋ ଗାଡ଼ିର କାଗଜପତ୍ର ଠିକ ଥିଲା। ମୁଁ ପଚାରିନି, ଯଦି ଭୁଲ ଅଛି ବ୍ୟାଙ୍କ ସିଜର ଲିଷ୍ଟ ଦେଇଛି କି ଦେଖା ନା, ମତେ 50,000 ଦିଅ। ମୁଁ କହିନି ଏକ ଟଙ୍କା ଦେମି ନାହିଁ। ସେଇ ଆଇଆଇସି ଦି ଜଣ, କାମାକ୍ଷା ଆଇଆଇସି ନଥିଲା, ତା ଘରେ ଥିଲା। 2 ତାରିଖରେ ଆସିକି ମିଛ ଷ୍ଟାମ୍ପ ବାଡ଼େଇ ଦେଲା। ମୁଁ କହିନି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀଙ୍କ ବିରୁଦ୍ଧରେ ଆଉ ଥରେ ରିଇନଭେଷ୍ଟିଗେସନ କରାଯାଉ, କାରଣ ଟ୍ରକରେ ଜିପିଏସ୍ ଲାଗିଥିଲା। ଦେବଗଡ଼ ଏସ୍ପି, ଅନୁଗୁଳ ଏସ୍ପି, ଢେଙ୍କାନାଳ ଏସ୍ପି ସାହେବ ରିଇନଭେଷ୍ଟିଗେସନ କଲେ, ସାଙ୍କସନ ମାଗିଲେ ଡିଜି ସୁନୀଲ ବଂଶଲ ସାହେବଙ୍କୁ। ଏଡିଜି 12 ଲକ୍ଷ ଖାଇକି ଚାପି ଦେଲା। ଯୋଉ ଏଡିଜି, ତାକୁ କୋଉ ଭାଷାରେ ଶୋଧିମି? ସେଇ ଏଡିଜି ପାଇଖାନା ଟାଙ୍କି ଯୋଉଟା ଅଣ୍ଡାଳୁଥିଲା। ଯଦି ଦୁଇ ଅପରାଧୀ ପୋଲିସ ବହିଷ୍କୃତ ନ ହେବେ, ମୁଁ ସେ ପୋଲିସ ଅପରାଧୀ ଦି ଜଣ, ଦୁଇ ଇନ୍ସପେକ୍ଟର ଯୋଉ ଟଙ୍କା ଖାଇ ମୋ କେସ୍କୁ ଡିଜିଙ୍କ କତି ଚାଲେ ନାହିଁ। ତାପରେ ମୁଁ ଆସିନି ବିଧାନସଭା ବ୍ୟାରିକାଡକୁ ଆଡେଇକି ଧସ୍ତେଇକି ପଶିନି। ଧସ୍ତେଇକି ପଶିଲା ପରେ 7 ଦିନ ଭିତରେ ସାଙ୍କସନ ଡିଜି ଦେଲେ। ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ଚାର୍ଜସିଟ୍ କି ଅବମାନନା କରୁଛନ୍ତି। ଡିଜି ତ ଦେଲା ଚାର୍ଜସିଟ୍। 5 ବର୍ଷ ପରେ ଚାର୍ଜସିଟ୍ ଡିଜି କଲେ ସୁନୀଲ ବଂଶଲ। କେବେ କେସ୍ ଏବେ 2022ରେ ରିଇନଭେଷ୍ଟିଗେସନ କରିକି ମାନ୍ୟବର ଏସଡିଜେଏମ୍ ଦେଲା। ଟ୍ରକ 19ର 2/9ରେ ଦୁଇଟା 12 ଚକିଆ କୋଇଲା ନେଇଥିଲା। ଏକ number insurance, permit, fitness, tax ସବୁ ଠିକ ଥିଲା। ଲକ୍ଷେ 22 କିସ୍ତି ଦଉଥିଲି। ପୋଲିସ ଜବାବ ଦେଇ ପାଇଲା ନାହିଁ କାହିଁ ଗାଡି ଅଟକେଇଛି। ଟ୍ରକ ଏସପି ଆଣିଲେ, ଏସପିଙ୍କ କଥାକୁ କେହି ଶୁଣିଲେ ନାହିଁ। ଏଡିଜି କହିଲେ ମୁଁ ମନ୍ତ୍ରୀ ର୍ୟାଙ୍କର ଅରୁଣ ବୋଥ୍ରା ଟ୍ରକ୍ ବା ମୋଟର ଛଡାଇ ନେଇକି ବ୍ୟାଙ୍କକୁ ଦେଇଦେଲେ। ବର୍ତ୍ତମାନ ମୁଁ ଖାଇବାକୁ 5 ବର୍ଷ ହେଲା ପାଉନାହିଁ, ରାଜରାସ୍ତାରେ ବସିଛି।